ଭିଡିଓ ଭାଇରାଲ ପରେ ଫସିଗଲେ ପ୍ରେମିଯୁଗଳ। ପ୍ରେମିକାର ବୟସ ଜାଣି ତଦନ୍ତ ନିର୍ଦ୍ଦେଶ ଦେଲେ ସିଡବ୍ଲ୍ୟୁସି। ବଲାଙ୍ଗୀରରେ ଗତ କିଛି ଦିନ ତଳେ ସୋସିଆଲ ମିଡିଆରେ ଏକ ପ୍ରେମୀ ଯୁବକ ଆଲିଙ୍ଗନ ମୁଦ୍ରାରେ ଥିବା ଭିଡିଓ ଭାଇରାଲ ହୋଇଥିଲା। ଉକ୍ତ ଭିଡିଓରେ ପ୍ରେମୀ ଯୁଗଳ ପରସ୍ପରକୁ ଭିଡ଼ି ଧରିଥିବା ବେଳେ ସେମାନଙ୍କୁ ସେଠାରେ ଥିବା ପୁରୁଷ ଓ ମହିଳାମାନେ ଟଣା ଓଟରା କରୁଛନ୍ତି। ହେଲେ ଦୁହେଁ ଦୁହିଁଙ୍କୁ ଛାଡ଼ିବାକୁ ନାରାଜ। ଭିଡିଓଟି ସୋସିଆଲ ମିଡିଆରେ ଭାଇରାଲ ହେବା ପରେ କିଏ ତାକୁ ସର୍ବସାଧାରଣରେ ଛାଡ଼ିଲା, ତାହା ଯାଞ୍ଚ କରାଯାଉଛି। ପାରିପାର୍ଶ୍ୱିକ ସ୍ଥିତି ଅନୁସାରେ ଉକ୍ତ ଭିଡିଓଟି ବଲାଙ୍ଗୀର ଜିଲ୍ଲା କୁସଙ୍ଗ କ୍ୱାରେଣ୍ଟାଇନ୍ ସେଣ୍ଟରର ବୋଲି ଜଣାପଡ଼ିଛି। ସୂଚନା ଅନୁସାରେ 2 ମାସ ତଳେ ଲୋଇସିଂହା ଅଞ୍ଚଳର ଏକ ପ୍ରେମୀ ଯୁଗଳ ଘରୁ କୁଆଡ଼େ ଚାଲିଯାଇଥିଲେ। ସେମାନେ କ୍ୱାରେଣ୍ଟାଇନ୍ ସେଣ୍ଟରରେ ଥିବା ନେଇ ଖବର ପାଇବା ପରେ ଝିଅର ପରିବାର ଲୋକେ ସେଠାରେ ଅନ୍ୟ ସମ୍ପର୍କୀୟଙ୍କୁ ନେଇ ପହଞ୍ଚିଥିଲେ। ହେଲେ ଝିଅକୁ ପରିବାର ବର୍ଗ ନେବା ସମୟରେ ଉଭୟ ପରସ୍ପରକୁ ସେମାନେ ଆଲିଙ୍ଗନ କରି ଧରିଥିଲେ। ସମସ୍ତେ ମିଶି ସେମାନଙ୍କୁ ଅଲଗା କରିବାକୁ ଚାହିଁଲେ ବି ଦୀର୍ଘ ସମୟ ପର୍ଯ୍ୟନ୍ତ ସେମାନଙ୍କୁ ହଟହଟା ହେବାକୁ ପଡ଼ିଥିଲା। ଅପରପକ୍ଷେ ସେଥିରେ ଥିବା ଝିଅ ଜଣକ ନାବାଳିକା ହୋଇଥିବାରୁ ସିଡବ୍ଲ୍ୟୁସି ନିଜ ତରଫରୁ ତତ୍ପର ପ୍ରକାଶ କରିଛି। ଘଟଣାର ତଦନ୍ତ ନିର୍ଦ୍ଦେଶ ଦେବା ସହିତ ଭିଡିଓ ଭାଇରାଲ କରିବାକୁ ନେଇ ପ୍ରଶ୍ନ ଉଠାଇଛନ୍ତି ସିଡବ୍ଲ୍ୟୁସି ଅଧ୍ୟକ୍ଷ ଯୋଗେଶ୍ୱର ମହାନ୍ତି। କ୍ୱାରେଣ୍ଟାଇନ୍ ସେଣ୍ଟରକୁ ଝିଅର ପରିବାର ଲୋକେ କିଭଳି ପଶିଲେ, ମୋବାଇଲରେ ଭିଡିଓ କିଏ ଉତ୍ତୋଳନ କଲା ଆଦି ଘଟଣାର ତଦନ୍ତ କରାଯିବ ବୋଲି କୁହାଯାଇଛି।
ମୁଁ ଯୋଗେଶ୍ୱର ମହାନ୍ତି, ଅଧ୍ୟକ୍ଷ, ଶିଶୁ ମଙ୍ଗଳ ସମିତି, ବଲାଙ୍ଗୀର।
ସାର୍, କୁସଙ୍ଗ
ସେ ଆକ୍ଚୁଆଲି ଯାହା ଘଟଣା ମୋତେ ସେ ଭାଇରାଲଟା ଦେଖାଲେ ଆଉ ସେଥିରୁ ଯାହା ଜଣାପଡ଼ିଲା ଯେ ଝିଅ ଗୋଟେ ମାଇନର ଅଛି। ସେ ସଙ୍ଗରୋଧ କେନ୍ଦ୍ର କଲେଜରେ ସେଟା କ୍ୱାରେଣ୍ଟାଇନ୍ ସେଣ୍ଟର ଥିଲା। ସେଇଠି ପିଲା ଆଉ ଝିଅ ଦୁଇ ଜଣ ଯାକ ଆଗରୁ 10-15 ଦିନ ହେଲା ପାଟନାଗଡ଼ ପଳେଇଥିଲେ। ସେଠୁ ଗାଁକୁ ଫେରିଲା ପରେ ଯେତେବେଳେ କ୍ୱାରେଣ୍ଟାଇନ୍ ସେଣ୍ଟରରେ ତାଙ୍କୁ ରଖିବା ପାଇଁ ଆଦେଶ ହେଲା, ସେ କ୍ୱାରେଣ୍ଟାଇନ୍ ସେଣ୍ଟରରେ ରହୁଥିଲେ। କ୍ୱାରେଣ୍ଟାଇନ୍ ସେଣ୍ଟର 14 ଦିନ ଗଲା ପରେ ତାଙ୍କୁ ଯେଉଁଦିନ ରିଲିଜ୍ କଲେ, ସେଇଦିନ ସେ ଝିଅର ବାପା ମା ଜାଣିକିରି ସେ ଆସିଥିଲେ ସେ ଝିଅକୁ ତା ଘରକୁ ନେବା ଲାଗି। କିନ୍ତୁ ଏତିକି ଦିନ ପର୍ଯ୍ୟନ୍ତ କେହି ଏଫଆଇଆର୍ ମଧ୍ୟ କରିନାହାନ୍ତି। ଆଉ ସେଇ ଝିଅକୁ ଯେତେବେଳେ ନେବା ପାଇଁ ସେମାନେ ଚେଷ୍ଟା କଲେ, ପିଲା ଆଉ ସେ ଟୁକେଲ ଦୁଇ ଜଣ ଯାକ ଭାଇରାଲରେ ଯାହା ଆପଣ ଦେଖିଛନ୍, ସେ ଭାଇରାଲ ଅନୁସାରେ ବହୁତ କଷ୍ଟରେ ତାଙ୍କୁ ଛଡ଼େଇକିରି ଝିଅର ଗାର୍ଡ଼ିଆନ ବାପା ମା ତାକୁ ନେଲେ। କିନ୍ତୁ ଏଥିରେ ସରପଞ୍ଚ, ଯେହେତୁ ଘଟଣାଟା ହେଇଛି କ୍ୱାରେଣ୍ଟାଇନ୍ ସେଣ୍ଟର ଭିତରେ, ସରପଞ୍ଚ ୱିଥ୍ ପାୱାର ଅଫ୍ କଲେକ୍ଟର, ସେ ଏଇ ବିଷୟରେ ଷ୍ଟେପ୍ କିଛି ନେବାର କଥା। ସେ କ'ଣ ଷ୍ଟେପ୍ ନେଲେ କିଛି ଆମ ଇନଫର୍ମେସନ୍ ନାହିଁ। ଆଉ ଝିଅର ବୟସ ଯଦି ମାଇନର ହେଇଥିବ, ତେବେ ଆମେ ନିଜେ କଗ୍ନିଜେନ୍ସ ନେଇକିରି ଆଉ ଯେଉଁ ଆମର ଯେଉଁ ସିଡବ୍ଲ୍ୟୁସିର ଜୁରିଡିକ୍ସନ୍ ଭିତରେ ସେଇଟା ଆସୁଛି, ସେଥିପାଇଁ ମୁଁ ଚାଇଲ୍ଡ ଲାଇନ୍କୁ ପଠେଇଛି। ଆଜି ଚାଇଲ୍ଡ ଲାଇନ୍ ବାଲେ ଯାଇଛନ୍ତି ଇନକ୍ୱାରି କରିବା ଲାଗି, ଡିଟେଲ୍ ରିପୋର୍ଟ। ଆଉ ମୁଁ ଫୋନ୍ କରିଥିଲି, ସେ କହିଲେ ମୁଁ ସରପଞ୍ଚ ସାଙ୍ଗେ କଥା ହେଉଛି। ତାପରେ ସେ ମୁଁ ତାଙ୍କୁ ଡାଇରେକ୍ସନ୍ ଦେଲି ଯେ ଝିଅର ଘରକୁ ତୁମେ ଲୋଇସିଙ୍ଗା ଯିବ, ସେଠୁ ସବୁ ଇନଫର୍ମେସନ୍ ଆଣିକି ମୋତେ ରିପୋର୍ଟ କରିବ। ଆଉ ଯିଏ ଭାଇରାଲ କରିଛନ୍, ସେ ଭାଇରାଲ ବାବଦରେ ପୁଲିସ ଷ୍ଟେପ୍ ନେବାର କଥା। ପୁଲିସ କ'ଣ ନେଇଛନ୍ତି କିଛି ତ ଇନଫର୍ମେସନ୍ ଆମ ପାଖରେ ନାହିଁ। କିନ୍ତୁ ଏସ୍ଆଇ ଜଣେ ମହାନନ୍ଦ was present there, ସେଠି ପ୍ରେଜେଣ୍ଟ ଥିଲେ କ୍ୱାରେଣ୍ଟାଇନ୍ ସେଣ୍ଟରରେ, ସେଠି ନିଜେ ଥିକି ଡାଇରେକ୍ସନ୍ ଦେଉଥିଲେ। କିନ୍ତୁ ସେ ମଧ୍ୟ କୌଣସି ଷ୍ଟେପ୍ ନେଇନାହାନ୍ତି ଏପର୍ଯ୍ୟନ୍ତ। ଆଉ ମୁଁ ନିଜେ 17 ବର୍ଷ ମାନେ ବିଲୋ 18 କନଫର୍ମ ହେଇଗଲା ପରେ, ଆମେ ଚାଇଲ୍ଡ ଲାଇନ୍ର ରିପୋର୍ଟ ପାଇଲା ପରେ I will take action. ନିଶ୍ଚିତ ଭାବରେ ଆମେ ଏସ୍ପି କି ନେବୁ, କଲେକ୍ଟରକୁ ଦେବୁ। ଆଉ ଆମର ଏସ୍ଜେପିୟୁ ଯେଉଁ ଅଛି ଏସ୍ପି ଅଫିସରେ, ୱାନ୍ ଡିଏସ୍ପି ଇନଚାର୍ଜ, ଆଉ ତାଙ୍କୁ ମଧ୍ୟ ଆମେ ଲେଖିବୁ ପୋଲିସର ଆକ୍ସନ୍ ନେବା ପାଇଁ। ସଦର ଥାନାକୁ ମଧ୍ୟ ଡାଇରେକ୍ସନ୍ ଦେବୁ।
ବଲାଙ୍ଗୀରରୁ ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।